ହ୍ୟାଲୋ ସୁଲୁଲୁଲୁ, welcome back to my channel ମା ପୁଅ ଲାଇଫଷ୍ଟାଇଲ୍। ହଁ, ଏବେ ଭାଇ କୁଆଡ଼େ ଗୋଟେ ବାହାରୁଛନ୍ତି ଜଣାପଡ଼ୁଛି। କୁଆଡ଼େ ଯାଉଛ ଭାଇ? ଏବେ ବାହାର ଦେଶକୁ ଯାଉଛନ୍ତି। ମାନେ ବାହାର ଦେଶ ମାନେ ଘର ହେଲା ଗୋଟେ ଦେଶ, ରାସ୍ତା ହେଲା ବାହାର ଦେଶ, ସେ ବୋଧେ। ଆଉ ଦାଦନ ଖଟିଆ ଯାଉଛ? ଖଟେଇବା ଯାଉଛ? ହଁ। ଏବେ ସକାଳୁ ଯାଇକି ଭାଇ ମାଛ ନେଇକି ଆସିଲେ ହେରି, କାରଣ ଆଜି ହେଲା କୋଉ ଦିବସ? ଆଜି କୋଉ ଦିବସ? ହଁ, ଶଳା ଟିକେ ଗଲୁଆ ଦୋଷ ବାହାରିଲାଣି ବୋଧେ। ହୁଇସିଲ୍ ଫୁଇସିଲ୍ ମାରୁଛନ୍ତି, ବାଟରେ ମାରିବନି ହେଲା, ନହେଲେ ଚପଲ ଦେଖିବ। ହଁ, ଏମିତି କହିବ, ଏମିତି କହିବ ହେଲା। ମୋଠୁ ଟ୍ରେନିଂ ନିଅ, ମୋ ପାଇଁ ଗୋଟେ ବର୍ଷିକିଆ କୋର୍ସ ଅଛି, ମୁଁ ତମକୁ ଶିଖେଇଦେବି। ବାଟରେ କହିବ ମାନେ ଚପଲ ମିଳିବ।
ଚାଲିବି ନଙ୍ଗା ଦେଖାଯାଉଛି।
ହୁଁ, ଏମିତି କହିବ। ଆଉ ତ ଆଜି ହେଲା ପଖାଳ ଦିବସ, ହାପି ପାଖୁଲ ଦିବସ, ହାପି ପଖୁଲ ଦିବସ।
ପଖାଳ ତ ପାଖରୁ ଦିବସ।
ସେ କଥା। ଆପଣ ସବୁ ପଖାଳ ଖାଇସାରିଲେଣି ନା ଖାଇନାହାନ୍ତି? ଖାଇବେନି, ମୁଁ କରିଦେଉଛି, ଆପଣ ଖାଇଦେବେ। ମାଛ ଫାଛ ଭଜା ହେଇଯିବ ପୁରା ପଖାଳ ତ ମାଛ ଭଜା, ତା ସାଙ୍ଗକୁ ଆଚାର, ତା ସାଙ୍ଗକୁ ବାଇଗଣ ଭଜା, ତା ସାଙ୍ଗକୁ କ'ଣ ସବୁ ଚାଲିଛି, ଦହି ପଖାଳ ହବ। ତ ଭିଡ଼ିଓଟା ଲାଷ୍ଟ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଷ୍ଟାର୍ଟ କରିଦେବା, ଚାଲୋ। ହଳଦୀ ପଡ଼ିଯାଇଛି, ତାପରେ ଲୁଣ ପଡ଼ିବ। ଲୁଣ ଗୋଟେ ଚାମଚ। ଫେଣ୍ଟା ହବ ନା ତେଲ ଫେଲ ପଡ଼ିବ ବା?
ନାଇଁ ନାଇଁ, ତେଲ କଣ ପଡ଼ିବ?
ଆଇସା ଫେଣ୍ଟିବନି, ହାତରେ ଫେଣ୍ଟିବାକୁ ପଡ଼ିବ। ହାତରେ ଟି
ହଁ।
ପୁରା ରସ। ମାଛ ଭଜା ଚାଲିଛି ସେପଟେ। ତ ଆମର ଏଠି ଗ୍ୟାସଟା ଏଠି ରହୁଛି ବୋଲି ଅବସ୍ଥା କ'ଣ ଦେଖ ଗ୍ୟାସର।
ସିଡ଼ି ତଳେ କ'ଣ କିଏ କାମ କରେ?
ଭାଇ ଦହି ନେଇ ଏମିତି।
ଭାଇ ଦହି ନେଇଯାଇଛି, ସବୁ ନେଇଯାଇଛି।
ଦହି ପଖାଳ, ମାଛ ଭଜା, ବାଇଗଣ ଭାଜି ସାରିଲାଣି?
ବାଇଗଣ ଭାଜି ଦେଇଛି।
ହଉ, ଆଣ ଆଣ।
ବାଢ଼ିବେନି, ବ୍ୟସ୍ତ କାହିଁକି?
ବାଇଗଣ ବି ଭଜା ସରିଛି, ପୁରା ରେଡି। ଏଇ ବାଇଗଣ ଭଜା ଇଏ। ଯେଉଁଭଳିଆ ଖରା ହେଲାଣି, ଦହି ପଖାଳ ନ ଖାଇଲେ ସାରା ସନଷ୍ଟ୍ରୋକ୍ ହେଇଯିବ। ଯେଉଁଭଳିଆ ଖରା ହେଲାଣି, ଦହି ପଖାଳ ନ ଖାଇଲେ ସନଷ୍ଟ୍ରୋକ୍ ହେଇଯିବ। ତେଣୁ ଦହି ପଖାଳଟି ଖାଇବାକୁ ପଡ଼ିବ। ସେଥିପାଇଁ ଆଜି ହେଲା ପଖାଳ ଦିବସ। ଆଁ, ଏଥର ଖାଲି ଦହି ପଖାଳ, ଏଥର ଖାଲି ଦହି ପଖାଳ। ଆଉ ଖରା ବି ହେବନି। ଆମ ଛାତ ଘର ଗୋଟେ ରୁମ୍ ପ୍ଲାଷ୍ଟର ହେଇଯାଇଛି ନା?
କଲର ଆସିଯାଇଛି।
କେଉଁଠି ଥୁଆ ହେଇଛି କହିଲ ଯେଉଁ ହ୍ୱାଇଟ୍ ସିମେଣ୍ଟଟା? ହାଁ, ତ ଭାଇ କୋଉଠି ଗୋଟେ ହ୍ୱାଇଟ୍ ସିମେଣ୍ଟ ଆଣିକି ଥୋଇଛନ୍ତି ଦୁଇଟା।
ହ୍ୱାଇଟ୍ ସିମେଣ୍ଟ ଆଣିଛି ଏବେ।
ଏଇ 5 କିଲୋ ହ୍ୱାଇଟ୍ ସିମେଣ୍ଟ ଆଇଛି ଏଠି ଖାଲି।
ଆଉ କଲର ଦେଇଦେଲେ ଗୋଟେ କାମ ଯିବ। କଞ୍ଚା ଲଙ୍କା ମୁଁ ତାକୁ କହିନଥିଲି ବା, ମନୁ କଣ ଆଣିଛି ଆଜି।
ଆରେ ମତେ ନେତୁଡ଼ୁ ମାରୁଥିଲେ।
ମୁଁ କହିଲି ହାଟୁ ଆଁ।
ନେତୁଡ଼ୁ ମାରୁଥିଲେ।
କଞ୍ଚା ଲଙ୍କା?
ହୁଁ।
ତୁ କହିଲୁନି?
ନେତୁଡ଼ୁ ହିଁ କହିଥିଲେ କଞ୍ଚା ଲଙ୍କା କଥା।
ଏଇଟା ବଡ଼ା ପରେ ହେଇଛି।
ହଁ, ଏବେ ସ୍ନାନ କରୁଛନ୍ତି ପହଣ୍ଡିର ବିଜେ ଧକ ଧକ ହଲି ହଲି ଝୁଲି ଝୁଲି ପେଟ ଆସୁଅଛି। ଖରାଦିନ ଆଇଲାଣି, ପାଣିଟା ଢାଳିବାକୁ ଦେହରେ ଭଲ ଲାଗୁଥିବ। ଆଉ ଶୀଘ୍ର ଖାଇକି ଆସ। ଦହି ପଖାଳକୁ ଚିକେନ୍ କଷା, ମଟନ୍ କଷା, ମାଛ ଭଜା, ଆସ ଶୀଘ୍ର। ସରିଯାଇଛି ସବୁ। ରେ ମୁଣ୍ଡଟା ଏଇଠି ଥୁଆ ହେଇଥିଲା, କୁଆଡ଼େ ଗଲା ଭାରି?
ମୁଣ୍ଡ ନେଇଗଲାଣି ଆଉ।
ଆଉ ମାଛ ହେଇଛି ସବୁ ଭଜା ସରିଯାଇଛି। ତ ସା ସାଙ୍ଗ ବାଇଗଣ ଭଜା, ବଡ଼ି ଫଡ଼ି କ'ଣ ଥୁଆ ହେଲାଣି। ରେଡ଼ି କର ସବୁ। ଦହି ନା ଅଦା କରିବାକୁ କ'ଣ ଦହି ଛୁଙ୍କ ମରା ହବ ଯୋଉ?
କରୁଛି। ହଁ, ଦହି ଛୁଙ୍କ ମରା। ଛୁରୀଟା ଆଣେ।
ଛୁରୀ ଏଇଠି।
ଲଙ୍କା ପେଟ ଚିରିଦବା।
ଲଙ୍କା କୋଉ ଭଳିଆ ହେଇଛି ଆମର ଦେଖ। ସତିକି ଶିମିଳି ଲଙ୍କା, ଶିମିଳିପାଳ ଲଙ୍କା।
ଆଉ ଭଲ ଲଙ୍କା ଥିଲା, ବଡ଼ ବାପା ଘରେ ଦିଆ ହେଇଗଲା, ନାଲ ନାଲ ହେଇଥିଲା।
ଆଉ ଏ ଚାରିଟା ରଖି ବଡ଼ ବାପାଙ୍କର ସବୁ ଦିଆଯାଇଛି। ସେଥିରେ କ'ଣ?
ସୋରିଷ ତେଲ।
ସୋରିଷ ତେଲ ନାଇଁ?
ହେଇକି।
ମାଜା ବୋତଲରେ।
ହଁ।
ଲୋକ ଦେଖିକି ହସି ତାଙ୍କ ପେଟ କ'ଣ ହେଇଯିବ ଆଗ।
କାହିଁକି?
ଲୋକ ବୁଲେ ପିଉଦଉନା।
ବୋତଲ ତ ପଡ଼ିଗଲା, ଫାଟିବନି ନା? ଏଟା ଟାଣୁଆ ବୋତଲଟା ବା।
ଦହି ରେଡ଼ି। କ'ଣ ଜିରା ସୋରିଷ?
ଜିରା ସୋରିଷ।
ମୋତେ ଥଣ୍ଡା ବାହାରି ଜୋରେ, ପଖାଳ ଖାଇବା କଥା ନୁହେଁ। ତ ଯେହେତୁ ପଖାଳ ଦିବସ ଆମେ ପାଳନ କରିବା। ମୋ ପାଇଁ ଗରମ ହେଇଛି, ତଥାପି ପଖାଳଟା ଖାଇବା। ତାପରେ ଗରମ
ବଘାରିକି ଆଣିକି ଏଇଥିରେ ଅଜାଡ଼ିବି ଏଇଠି।
ହାଁ।
ବଘାରିକି ଆଣିବି।
ଆଣୁନା।
ସେଠୁ।
ବଘାରିକି ଆଣିକି ଏତେ ଅଜଡ଼ା ହବ ଯା। ବାସି ପଖାଳ ବାସିଟି।
ଆମ ଘରେ ତ ଖାଲି ଧୂଳି ଉଡୁଛି ଆଉ।
ବାସ୍ନା ହେଲା, ସୋରିଷ ତେଲ ବାସ୍ନାଟା ବାହାରିଲା ପୁରା।
କଞ୍ଚା ଲଙ୍କା ଗୋଟା ପଡ଼ିବ।
ତ ପକେଇଲାନି।
ରହ ଟିକେ, ଫୁଟଣ ଫୁଟିଯାଉ।
ତା ଛାଡ଼ି ଦେ, ସେ ଟିକେ ଫୁଟୁ। ନା କାଟି ଦେଇଛ ବୋଧେ?
କାଟି ଦେଇଛି।
ଗଲା ନା, ଆଉ କ'ଣ ଫୁଟିବ?
ଫୁଟିଲେ ମଣିଷ ରହିବ? ତୁ ଭାବି ପାରୁଛୁ ତଥାପି ମତେ।
ଗାଧେଇ ପଇଲା, ପକେଇବ ଟିକେ।
ହଁ, ପଡ଼ିବ।
8 ପିସ୍ ମାଛ ହେଲା, ପୁଣି ତା ଦେହରେ ପୁଣି ଗୋଟେ ଲାଞ୍ଜ ବି ଥିଲା।
ହଁ।
କେମିତି କଣ?
ମୁଁ କେମିତି ଜାଣିବି?
କହିଲ ନା, ମୁଁ ବି ଓଜନ ପାଖରେ ଥିଲି।
କ'ଣ ତ ବଗରା ହୁଆ।
ଆମର ଅଡ଼ଶପୁର ନେଇ ଆସିଲେ କାମ ସରିବ, ଏତ କଥାରେ କ'ଣ ଅଛି ନା?
ମାଛଟି ତମେ ମତେ କହିଲନି, ପାରାଦୀପରୁ ଆଣିଥାନ୍ତି 250 ମାଛ, ଆମେ ଦି ଭାଇ ଖାଇବା ପାଇଁ ହେଲା।
ଚିଆ ମାରିଦେବି ବଜାର।
ଆମେ ମା ପୁଅ ତିନି ଖାଇଥାନ୍ତେ।
250 ମାଛ?
ହଁ, ସେ
ଯାଆନ୍ତୁ ନା।
ତ ଏବେ ପଖାଳ ରେଡ଼ି କମ୍ପିଟିସନ୍ ପାଇଁ। କ'ଣ ଖାଇଦେଲା? ମାଛ ଭଜା, ବାଇଗଣ ଭଜା, ବଲି।
ବଲି ନାହିଁ କି ଚୁଲି ନାହିଁ।
ତ ଇଏ ହେଲା ଗୋଟେ ଖଟା ଡବା, ବଢ଼ିଆ ଡବାଟା।
କଣ ମାଡୁଛି?
ମୁଁ ଆଉ ଗୋଟେ କାଟିବ, ଅଧିକ ପଳେଇଲେ ଖାଇବନି, ସରିବ ଯେମିତି ଖଟା।
ନା ନା।
ତାହେଲେ ତମକୁ ସବୁ ଦି ଭାଗ କରିଦିଅ। ଦହି ପଖାଳ ଆଉ କଣ୍ଟ୍ରୋଲ ହଉନି ମୁଁ। ତମ ପଖାଳ ମୁଁ ଭାତ ଦୌଡ଼ିବି।
ନାଇଁ ତ।
ତ ବ୍ୟସ୍ତ ହୁଅନି, ମୁଁ ଆପଣମାନଙ୍କୁ ଚାଖିକି କହିବି ଏ ପଖାଳ ଭାତରୁ କେମିତି ଲାଗୁଛି, କାରଣ ମୁଁ ତ ପଖାଳ ଖାଇବିନି, ଗରମ ଖାଇବି ନା। ଫାଣ୍ଟାଷ୍ଟିକ୍।
ତୁ ତାକୁ ଗୋଳେଇ ଧରିଥିଲୁ, ଖାଇଦେଲୁ।
ଫାଣ୍ଟାଷ୍ଟିକ୍। କହିବୁନି ହେଲା।
ମା, ତମର ଖାଇଗଲା।
ଚଳିବ, ଏକ ନମ୍ବର। କିନ୍ତୁ ମୋ ପାଇଁ ଅଲଗା ଆଇଟମ୍, ଯେହେତୁ ମୋତେ ଥଣ୍ଡା ହେଇଛି ଜୋରେ। ମୋର ହେଲା ମାଛ କାଲିଆକୁ ଗରମ ଭାତ। ଓକେ।
ବୁଲିଲୁ। ତୋର ବଢା ହେଲାଣି?
ହଁ।
One hour later.
ମୋର ହେଲା, ସେ ସବୁ ପଖାଳ ଖାଇସାରିଲେଣି, କମ୍ପିଟିସନ୍ କରିଦେଲେ, ତ ହାର ଜିତି ହେଇଗଲା। ଏ ତୋରାଣି ଦେଖିଲେ ଲୋଭ ହେଉଛି, ଛାଡ଼। ମୋତେ ଥଣ୍ଡା ହେଇଛି। ମୋର ତ ମାଛ କାଲିଆ।
ଓହୋ, କ'ଣ?
ଏକ ନମ୍ବର।
ବାବା, ତାକୁ ବାଇଗଣ ଦେଇଦେ।
2 hours later.
ତ ଏବେ ପୁରା 4ଟା ବାଜିଗଲାଣି। ତ ଏବେ ଯିବାର ଅଛି। ଆମର ଏନି ଟାଇମ୍ ଏଠି ଲାଇନ୍ କଟିଲାଣି। ଏବେ ଖରାଦିନ ଆସିଲାଣି, ମାନେ ଏବେ ଲାଇନ୍ ହିଁ କଟିବ ଖାଲି, ଆଉ ଲାଇନ୍ ଦେବାର ହିଁ ନାହିଁ, ଚାନ୍ସ ହିଁ ମିଳିବନି। ଆଉ ପାୱାର ବ୍ୟାଙ୍କ ଗୋଟେ ନ କିଣିଲେ ଲାଭ ନାହିଁ। ଗୋଟେ ପାୱାର ବ୍ୟାଙ୍କ ଗୋଟେ କିଣା ହେବ, କାରଣ ପାୱାର ବ୍ୟାଙ୍କଟା ଚାର୍ଜ କରି ରଖିଦେଇଛ, ଅକସ୍ମାତ ଯଦି ଲାଇନ୍ ଫାଇନ୍ ପଳେଇଲା, ତାହେଲେ ସେ ଚାର୍ଜ ଦେଇପାରିବ ମୋବାଇଲ। 8ଟା ଟାଇମ୍ରେ 2ଟା ମୋବାଇଲ କି 4ଟା ମୋବାଇଲ ସେ ଚାର୍ଜ କରିଦେବ। ତ ଦେଖିବା ପାୱାର ବ୍ୟାଙ୍କ, ଦେଖିବା କେଉଁ ମଡ଼େଲ୍ ଦେଖିବା। MI ମଡ଼େଲଟା ଭଲ ପଡ଼େ, ବୋଟ୍ ମୋବାଇଲ କମ୍ପାନୀଟା ବଢ଼ିଆ ପଡ଼େ। ତ ଦେଖିବା ବଜାରରେ କ'ଣ ସବୁ ନେଇକି ଆସିଛି। ଆଉ ଚାଲ।
ଚାର୍ଜିଂ କର୍ଡ଼ ହେରିକା ଦେହରେ କିଛି ଆସୁଛି ନା ସେମିତି ପାୱାର?
ତ ଏବେ ପାୱାର ବ୍ୟାଙ୍କରେ ଚାର୍ଜ ନାହିଁ, ଘରକୁ ଆଇଲା ପରେ ଚାର୍ଜଟା ତ ବସିଆ ହେଲା। କେତେ କ'ଣ ଗରମ ହେଇଯାଉଛି।
କେତେ ନାଇଁ, ବେଶୀ ଗରମ ହେଇନି।
ଗୋଟାଏ ହେଇଛି।
ଗୋଟାଏ ବି ହବାକୁ ନାହିଁ।
ଗୋଟାଏ ବି ହେଇନି କ୍ଲିୟର ସେ।
ନା।
ସେ ନଥିଲା ମୂଳରୁ।
ନା, ଅଧଘଣ୍ଟା ଖଣ୍ଡେ ବସିଛି।
20,000।
ଉଠିଲ।
20,000 ରହିଲାନି ତାର। 33 W charger ବଢ଼ିଆ। ଆଠଟା ଟାଇମ୍ ଦୁଇଟା ମୋବାଇଲ୍ ଚାର୍ଜ ବସେଇଦେବ। ଆଉ 20,000 ମାନେ ଚାରିଟା ମୋବାଇଲ୍, ଆଠଟା ଟାଇମ୍ରେ ଦୁଇଟା ମୋବାଇଲ୍ ଚାର୍ଜ ବସେଇଦେବ। ଆଜିର ବ୍ଲଗ୍ଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍। ହଁ, ଏ ତ ଯାତ୍ରାଟି ଭଳିଆ ମୋତେ ଲାଗୁଛି, ଉପରେ ଖରା ପଡ଼ୁଛି। ତ ଏଇ କାନ୍ଥର ଅବସ୍ଥା ପୁରା ଶୋଚନୀୟ ହେଇଯାଇଛି, ପୁରା ଅବାଗିଆ ଲାଗୁଛି। ଓକେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗେ ତ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ, ନୂଆ ଭିଡ଼ିଓ, ନୂଆ ନୂଆ କିଛି ସହିତ। ତେବେ ଆସୁଛୁ, tata, bye bye, good night.